ଦେଖନ୍ତୁ, ଅନେକ ଦିନ ହେଲା ଗାଡ଼ିଟା ଧୁଆ ହେଇନଥିଲା। ମୁଁ ଆସିଥିଲି। ମୋର ସେମିତି, ମୋର ହେଉଛି ଖାଇବା ପାଖରେ ବସିଲି, ଯାହା ହେଇଛି ଭଲ ହଉ ମନ୍ଦ, ଆମେ ଆଉ ମଣିଷ ନୁହଁ। ସେ ଆମର ଏକୁଟିଆ ମଣିଷ, ଆମେ। Hello, hi, good morning, welcome back to my another vlog video. Actually ଆଜି ମୁଁ ଟିକେ ଅଧିକ ଶୀଘ୍ର ଉଠି ପଡ଼ିଛି। ଅଧିକ ଶୀଘ୍ରର ମାନେଟା ହେଲା, ଦେଖନ୍ତୁ, ଟାଇମ୍ ଦେଖିଲେ ଜାଣିପାରିବେ। ଦେଖାଉଛି, ଦେଖନ୍ତୁ ଆପଣମାନେ, ଘଣ୍ଟାରେ ଟାଇମ୍ କେତେ ହେଇଛି ଦେଖାଯାଉଛି ନାହିଁ ମୁଁ ଜାଣିନି, ବଟ୍ ଏବେ 6:30 ବାଜିଛି। ମୁଁ ଆଜି ବହୁତ ଶୀଘ୍ର ଉଠି ପଡ଼ିଛି ସକାଳୁ। ଆଉ ଥଣ୍ଡା, ପ୍ରବଳ ଶୀତ ହେଉଛି ଆଜି। ଆଉ ଉଠିକି ବି ମୁଁ ଚାହା ବନେଇ ସାରିଲିଣି। ଦେଖନ୍ତୁ, ସକାଳୁ ସକାଳୁ ଉଠିକି ମୋର ଚାହା ପ୍ରିପାରେସନ୍ ସରିଲାଣି। ଦେଖନ୍ତୁ, ସସ୍ପେନ୍ ଖାଲି। ଜେଜେମାଙ୍କୁ ଦେଇ ଦେଇଛି ସେପଟରେ ଚା, ଏପଟରେ ମୁଁ ପିଇ ଦେଇଛି। ଦେଖନ୍ତୁ ଜେଜେମାଙ୍କ ଚାହା। ଜେଜେମା ସେଠି ସେପଟରେ ଫୁଲ ତୋଳୁଛନ୍ତି। ସକାଳୁ ସକାଳୁ ଉଠିକି ସମସ୍ତେ ଗୋଟେ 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 କାମ କରୁଛନ୍ତି। ଟିକେ ଭଲ ଦେଖନ୍ତୁ, ପାଣି ମାରୁଛି କିଏ ସେ, ଆମର କୁନି ପାଣି ମାରୁଛି। ପ୍ରବଳ ଥଣ୍ଡା। ଏ ଦେଖନ୍ତୁ, ଠାକୁମା, ଆସିକି ପିଇ ଦିଅ ଆଗେ, ଥଣ୍ଡା ହେଇଯିବ, ପ୍ରବଳ ଶୀତ ହେଉଛି ଆଜି। ଏତେ ଯେ ଥଣ୍ଡା, ମାନେ ଏତେ ଶୀତ, ଏତେ ଶୀତ, ଭଗବାନ, ମୁଁ ଥରି ଯାଉଛି। ମୁଁ ବାଥରୁମ୍ ଗଲି, ଯେଉଁ ଡରି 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 ବାଥରୁମ୍ ଗଲି, ଭଗବାନ, ପାଣି ତ ପୁରା ଟାଙ୍କି ପାଣି, ଏତେ ଚିଲ୍ଡ, ଭଗବାନ, ପାଣି ଗୋଡ଼ରେ ପକାଇବା ପାଇଁ ମାନେ ଇଏ ଡର ଲାଗୁଛି। କ'ଣ କରାଯିବ? ତଥାପି ଚାଲନ୍ତୁ, ସେଇଥିରେ ମଣିଷ ଯିବାକୁ ପଡ଼ିବ। ଚାଲନ୍ତୁ ଚାହା ପିଇବା। ଆଜିର ବ୍ଲଗ୍ ଦେଖନ୍ତୁ, ପ୍ରବଳ ଶୀତରେ ମୁଁ ବସିକି ଚାହା ପିଉଛି। କେଉଁମାନେ ପିଇବା ଆସନ୍ତୁ। ଚା ଶୀତ ଦିନର ସାଥୀ, ଶୀତ ଦିନର ସାଥୀ ଆମର ଗରମ ଗରମ ଚା, ଗରମ ଗରମ ଚା। ଓଦା ଓଦା ଦେଖିକି ବସ, ସେପଟେ ସେପଟେ ଓଦା।
କୋଉଟା କ'ଣ ଚାହା ଢାଳି ହେଇଛି ନା ନାଇଁ, ତାକୁ ଟିକେ ପୋଛିନି।
ହେଇଥିବ, ଚାହା ଢାଳି ହେଇଛି କି କିଛି କଷ ଫସ ଲାଗିଛି, ଯେଉଁ କଦଳୀ ଫଦଳୀ ଭଲ।
କଦଳୀ କୋଉଠୁ ଆଇଲା?
ଲୋ, ମଞ୍ଜା କଥା ତ ମୁଁ କାଲି ମାଆଙ୍କୁ କହିଲି ନା।
ଫୋନ୍ କରି କହିଦେ।
କହିଦି, ସେ କାଲି ନେଇଯାଇଥିବେ ବା। ସନ୍ଧ୍ୟାବେଳେ ଯାଇଥିଲେ ବାପା ଏଠିକି ବାଡ଼ିକି ଯାଇଥିଲେ ବୋଲି ତ ସେ କହୁଥିଲେ।
ଆଣିଥିବେ ଯଦି।
ମୁଁ ଗଛ କାଟିଛନ୍ତି ମାନେ ମଞ୍ଜା ତ ନ ଆଣିଥିଲେ ମୁଁ ପଳେଇବି, ଯାଇକି ନେଇ ଆସିବି ସୋନି ସାଙ୍ଗରେ ଧରିକି। ଆସନ୍ତୁ, କେଉଁମାନେ ପିଇବେ? ହୁଁ, ଚାଟା ବଢ଼ିଆ ହେଇଛି ନୁହଁ? ଟିକେ ମିଠା ଟିକେ ହେଇଯାଉଛି। ଆଉ ଆଜି ମୋର ଗାଁରେ ଲାଷ୍ଟ ଦିନ।
ସେପଟେ ଖଡ଼ିକି
ଆଜି ମୋର ରାତିରେ ଟ୍ରେନ୍ ଅଛି। ପ୍ୟାକିଂ ସବୁ ସରିଲାଣି। ସେପଟରେ ମୋର ପିଲା ସବୁ। ଆମର ଏ ଦିନ ଥିଲା ସବୁ, ମାନେ ସ୍କୁଲ ଯାଉଥିଲୁ, ଟ୍ୟୁସନ୍ ଯାଉଥିଲୁ ଏଇ ଟାଇମ୍ରେ। ଏବେ ସବୁ ପିଲାମାନେ ଏଇ ଧୀରେ ଧୀରେ ଗୋଟେ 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 ଯାଉଛନ୍ତି। ଆମ ଟାଇମ୍ରେ, ମାନେ ଆମ ଟାଇମ୍ରେ ପିଲା ସ୍ୱେଟର୍ ପିନ୍ଧିକି ଯାଉନଥିଲେ ସ୍କୁଲ। ମୁଁ ତ ଯାଏ, ମୁଁ କେବେ ଛାଡ଼େନି। ମୋତେ ଥଣ୍ଡା ଲାଗେ, ମୁଁ ପିନ୍ଧିକି ଯାଏ। ପିଲା ସ୍ୱେଟର୍ ପିନ୍ଧିକି ଯାଆନ୍ତିନି କି ତାଙ୍କୁ ଥଣ୍ଡା କ'ଣ ଲାଜ ମାଡ଼ିବ ସ୍ୱେଟର୍ ପିନ୍ଧିକି ଗଲା ଆମ ସ୍କୁଲରେ ସବୁ ପିଲା। ମୋତେ ଭାଇ ପ୍ରବଳ ଶୀତ, ମୁଁ କେବେ ଛାଡ଼େନି, ମୁଁ ସବୁବେଳେ ପିନ୍ଧିକି ଥାଏ ସ୍ୱେଟର୍ ପିନ୍ଧି। ମୋତେ ଥଣ୍ଡା ଲାଗୁଛି, ସିଜିନ୍ ୱାଇଜ୍ ପଡ଼ୁଛି, ସିଜନାଲ୍, ସେଥିରେ ଲାଜ କରିବାରେ କ'ଣ ଅଛି? ମୁଁ ପିନ୍ଧେ ସବୁବେଳେ, ମୁଁ କେତେବେଳେ ଛାଡ଼େନି ସ୍ୱେଟର୍। ଆଉ ସ୍କୁଲରେ ଯେତେବେଳେ ଟାଏ ବେଲ୍ଟ ହେଲା ବି ସେମାନଙ୍କୁ ସବୁ ଲାଜ ଲାଗେ ପିନ୍ଧିବା ପାଇଁ। ମୁଁ ତ ସବୁବେଳେ ପେଟ କ'ଣ ପିନ୍ ପାନ୍ ଥାଇକି ଯାଏ, ମୋର ସବୁବେଳେ ଓକେ। ଦେଖନ୍ତୁ, ଅନେକ ଦିନ ହେଲା ଗାଡ଼ିଟା ଧୁଆ ହେଇନଥିଲା। ମୁଁ ଆସିଥିଲି ଯେତେବେଳେ ମାସେ ତଳେ ଗାଁକୁ, ସେବେ ଧୋଇଥିଲି, ଆଉ ଧୁଆ ହେଇନି। ଆଜି ପଳେଇବି, ସେଥିପାଇଁ ଗାଡ଼ି ଆଣିଛି। ଗାଡ଼ି ଧୋଇ ଦେଇକି ପଳେଇବା। ଆଉ ଦେଖନ୍ତୁ, ଆମ ଗାଡ଼ି ଧୁଆ ଚାଲିଛି, ଦେଖିପାରୁଥିବେ। ମୁଁ ଏଠି ୱେଟ୍ କରିଛି, ଚାଲିଛି। ମୁଁ ଏଠି ବଇଛି ଅପେକ୍ଷାରେ, ଗାଡ଼ି ଧୁଆ ସରିଲେ ନେଇକି ଯିବି। ଯାଇଥିଲି ଗୋଟେ ସାଙ୍ଗ ଘରକୁ, ସାଙ୍ଗ।
କିଛି ଜିନିଷ ନେଇକି ଏବେ ଚାଲିଲି, ଗାଧୁଆ ସରିଲେ ଯିବା। ଆଉ ଦେଖନ୍ତୁ, ପୁରା ମୁଁ ଝାଳ ହେଇଗଲିଣି ବହୁତ ଜୋରରେ। ଆକ୍ଚୁଆଲି ଯିବି ବୋଲି ପ୍ରିପାରେସନ୍, କେଉଁଠି କ'ଣ ଆଣିବି କ'ଣ ନାହିଁ, ଏକୁଟିଆ ସବୁ ଜିନିଷ ଆଣିବାକୁ ପଡ଼ୁଛି। କ'ଣ ନେବି କ'ଣ ନାହିଁ, ମା କହିଛି କିଛି ଜିନିଷ, ଭଉଣୀ କହିଛି କିଛି ଜିନିଷ, ବହୁତ କିଛି। ଏପଟରେ ଦେଖନ୍ତୁ, ଆଣିକି ଥୋଇ ସାରିଲିଣି ମୁଁ। ଦେଖନ୍ତୁ, ମାଟି ଆଳୁ ଯିବ ଏପଟେ, ଓଉ ସେ ବି ଯିବ ଏପଟରେ, କଞ୍ଚା କଦଳୀ, ସବୁ ଜିନିଷ। ମାନେ ପୁରା ମୁଣ୍ଡ ଖରାପ ହେଲାଣି, କ'ଣ ନେବି କ'ଣ ନାହିଁ, କ'ଣ ଛାଡ଼ିଦେବି, ଯଦି ବାଇ ମିଷ୍ଟେକଲି ଭୁଲିଯିବି ଯାଏ। ଯାହା ହଉ, ମୋ ସାର୍ଟିଫିକେଟ୍ ଗୁଡ଼ା ମୁଁ ଆଣିଥିଲି। ମୁଁ ଆଜି ପୁରା ଶୋଇଥିଲି, ସ୍ୱପ୍ନରେ ମୋର ମନେ ପଡ଼ିଲା ମୁଁ ସାର୍ଟିଫିକେଟ୍ ପୁରେଇନି ଏପର୍ଯ୍ୟନ୍ତ ବ୍ୟାଗ୍ରେ। ସାର୍ଟିଫିକେଟ୍ ପୁରେଇଲି। ତାପରେ ଚାଲନ୍ତୁ ଯିବା, ପ୍ୟାକିଂ ଆଉ ଯାହା ରହିଲା ସବୁ କରିକି ରେଡ଼ି ହେଇଯିବା। ଯେତେ ଟାଇମ୍ ପାଖେଇ ଆସୁଛି କେମିତିକା ଲାଗୁଛି। ଆସିକି ରହିଗଲି, ଗୋଟେ ମାସ ଭଳିଆ ଗାଁରେ ରହିଗଲି, ତ ବହୁତ ମାନେ ମନ ଖରାପ ଲାଗୁଛି। ପୁଣି ପଳେଇବି, ଯିବାକୁ ତ ଇଚ୍ଛା ନାହିଁ, କ'ଣ କରାଯିବ, ପରିସ୍ଥିତି, ପେଟ ପୋଷିବା ପାଇଁକା ସମସ୍ତଙ୍କୁ ଯାଇକି ରହିବାକୁ ପଡ଼ୁଛି ବାହାରେ। ନହେଲେ କାହାର ବି ଇଚ୍ଛା ନାହିଁ ଯାଇକି ବାହାରେ ରହିବା ପାଇଁ କି ଇଏ କରିବା ପାଇଁ। କ'ଣ କରାଯିବ, ପରିସ୍ଥିତିରେ ପଡ଼ିକି ନିଜ ଇଏ ପେଟ ପୋଷିବା ପାଇଁ, ନିଜ ପରିବାର ପୋଷିବା ପାଇଁକା କରିବାକୁ ପଡ଼ୁଛି। ଚାଲନ୍ତୁ, କ'ଣ କରିବା, ମନ ଦୁଃଖ ହେଲେ ବି କିଛି କରିପାରିବାନି। ମୋର ସେମିତି, ମୋର ହେଉଛି ଖାଇବା ପାଖରେ ବସିଲି, ଯାହା ହେଇଛି ଭଲ ହଉ ମନ୍ଦ ହଉ, ଖରାପ ହଉ। ବଡ଼ ବୋଉ ଟିକେ ଦେଖ, ଆମ ବଡ଼ ବୋଉ ଏପଟରେ, ବଡ଼ ବୋଉ ଏପଟରେ, ଲିଲି ଗଲୁ, ଲିଲି ଗଲୁ ଦ ଡନ୍। ବ୍ଲଗିଂ ହଉଛି, ବ୍ଲଗିଂ। ଆଉ ଦେ ସାଧା ଆମିଷ କ'ଣ ତୋର ରିଜିନ୍ କ'ଣ? କ'ଣ ପାଇଁ ତୁ ଆମିଷ ଖାଉନୁ? ନା, ଆମିଷ ତାର ରିଜିନ୍ ବହୁତ ଅଛି। କ'ଣ ରିଜିନ୍? ଜୀବ ହତ୍ୟା।
ସେ ଏତେ ଇଏ ଯେ ତମେ ତାଙ୍କୁ ବୁଝେଇ ପାରିବନି।
ଆମେ ଆଉ ମଣିଷ ନୁହଁ, ସେ ଆମର ଏକୁଟିଆ ମଣିଷ। ଆମେ ସବୁ ବହୁତ ଖରାପ ପିଲା ଗୁଡ଼ା, ଆମେ ଆଇଁଷ ଖାଉଛୁ।
କେତେବେଳେ ପୂଜା ଅନେଇଦବ ହେଲା ଆଉ।
ଦେଖନ୍ତୁ କେତେ ସାରା ଭେରାଇଟି। ଏପଟରେ କ'ଣ ଖଟା?
ଅଣ୍ଡା ହେଲେ ହଁ।
ଖଟା କାହିଁ ଦେଇଛ? ଶୁଖୁଆ, କ'ଣ ସେଟା ଲୁଣି ଶୁଖୁଆ, ତା ସହିତ ଚୁଡ଼ାଗୁଣ୍ଡି ଶୁଖୁଆ, ପୁରା ସବୁ ଦାବତ ଆଜି ଆଉ ଦାବତ।
ଶୁଖୁଆରେ ହାତ ମାରିନା ଦେଇ ବୋଧେ ହେଇ।
ନା, ଏବେ ମତେ ଦେଇ ଦେଇଛନ୍ତି।
ସୀମା ଖାଇବେ ନା, ସେ ଚିକେନ ଶୁଖୁଆ।
ନା, ମୁଁ ସବୁ ଖାଏ।
ଝୋକୁ ଦେ ଶୁଖୁଆ ଦେ।
କୋଉ ଶୁଖୁଆ ଦେବେ?
ସବୁ ଦିଏ, ସବୁ ଦିଏ।
ତାକୁ ସେ ବଡ଼ଟା ଦେଇଦିଏ, ମୁଁ
ଦେଖନ୍ତୁ, ଆମେ ଖାଉଛୁ, ଯୋଉମାନେ ଖାଇବେ ସେ ଶୀଘ୍ର ଆସନ୍ତୁ।
ନା, ସେ ଖାଇପାରିବେନି।
ସୀମା ତାକୁ।
ଆଉ ସବୁଠୁ ବଡ ଜିନିଷ ହେଇ ଆଜି ଖାଉଛନ୍ତି ଲିଲି ଗଲୁ, ଆମର ଲିଲି ଗଲୁ।
ଫେସବୁକରେ ଛାଡ଼ିବା ତାକୁ। ମିଡିଆରେ ଛାଡ଼ିବା ତାକୁ।
ଆଜି ଖାଉଛି ହାତରେ ଫାଇନାଲି। ଏତେ ଦିନରେ ସେ ବଇଛି, ସେ ପୁଣି ଲାଗିବ ଦୀର୍ଘ କେତେ ସମୟ ବଡ଼ବୁ? ଦୀର୍ଘ 2 ଘଣ୍ଟା। ୟାହୁ ନା।
ଯାଇଛି ଦେଖନ୍ତୁ, ଭାତ ପାଖକୁ ଯାଇନି।
ଆସ ଖାଇବ କି? ହୁଁ, ଆଭେଲେବୁଲ୍। ପ୍ୟାକିଂ ପୁରା ଡନ୍ କରିଦେଇଥିଲି ମୁଁ, କିନ୍ତୁ ଏଣ୍ଡ ମୋମେଣ୍ଟରେ ମୋ ଟିକେଟ୍ କନଫର୍ମ ହେଲାନି। କ'ଣ ମାନେ କରିବି କିଛି ଭାବିପାରିଲିନି। ହଁ ବା, ତାକୁ କହୁଥିଲି, ମୁଁ କହିଲି ତାରି କହନ୍ତି ନା ଅଭିଶାପ ପଡ଼ିଲା, ସେମାନେ କାହିଁ ଯାଉଛୁ, ର ର। ଏଣ୍ଡ ମୋମେଣ୍ଟରେ ମୋ ଟିକେଟ୍ ୱେଟିଂ ଥିଲା, କିନ୍ତୁ କନଫର୍ମ ହେଲାନି। ୱେଟିଂ 9କୁ ପଳାଇ ଆସିଥିଲା, ବଟ୍ ରହିଗଲା ଆର୍ଏସିରେ। ଆର୍ଏସିରେ ଅଧା ସିଟ୍ରେ ମୁଁ ଆସିଲା ବେଳେ ବହୁତ ପ୍ରୋବ୍ଲେମ୍ ଫେସ୍ କରିକି ଆସିଛି। ଆଉ ଜମା ବି ଯାଇପାରିବିନି ଆର୍ଏସିରେ। ଆର୍ଏସିରେ ଗଲାବେଳକୁ ଧର ଝିଅ ପିଲା କିଏ ପଡ଼ିଗଲେ ସେ ଚଳିବ, ପୁଅ ପିଲା ପଡ଼ିଗଲା ବେଳକୁ ଭାରି ହଇରାଣ ହେଉଛି, ଶୋଇ ହେଉନି। ପୁଣି ଏଇକ୍ଷିଣା ଦିଲ୍ଲୀରେ ପୁରା ପଲ୍ୟୁସନ୍ ପାଇଁ ଗାଡ଼ି ବି ଯାଇ ଲେଟ୍ରେ ପହଞ୍ଚୁଛି। ତ ଏତେ ବିରକ୍ତି ଲାଗୁଛି କି ଯାଇ ହେବନି କେବେ ବି ଆର୍ଏସିରେ। ସେଥିପାଇଁ ବାଧ୍ୟ ହେଇକି ମୋତେ ଟିକେଟ୍ କ୍ୟାନସଲ୍ କରିବାକୁ ପଡ଼ିଲା। କ'ଣ କରିବା, ଚାଲନ୍ତୁ, ଯାହା ଭଗବାନଙ୍କ ଇଚ୍ଛା। ବହୁତ ମନ ଦୁଃଖ, ବହୁତ ମାନେ ଟେନସନ୍, କ'ଣ କରିବୁ, ମୁଣ୍ଡ ଟେନସନ୍ ଲାଗୁଛି ପୁରା। କାହିଁକି ମୋ ସହିତ ଏମିତି ହେଉଛି, କ'ଣ ପାଇଁ ମୁଁ ବି କିଛି ବୁଝିପାରୁନି। କ'ଣ କରିମି?
ପାଣି ଆଣିଲେ ଗୋଡ଼ ହାତ।
କାଇଁ ପାଣି ନାହିଁ ଆମର ନା କ'ଣ?
ପାଣି ଏକରେ ଯେମିତି ଆଉ।
ଦେଖାଯାଉ ପୁଣି କେଉଁ ଦିନକୁ ଟିକେଟ୍ ହେଉଛି କନଫର୍ମ। ଏଥର ଫାଇନାଲି ବାଧ୍ୟ ହେଇକି ମୋତେ ତତ୍କାଳ ଟିକେଟ୍ ହିଁ କାଟିବାକୁ ପଡ଼ିବ। ଚାଲନ୍ତୁ, ସାଉଣ୍ଡ ହେଉଛି ଏଠି ପାଖରେ ଜଣଙ୍କର ଟାଇଲ୍ କାମ ହେଉଛି। ବହୁତ ଟେନସନ୍ ଲାଗୁଛି। ମାନେ ଭାବିଥିଲି କିଛି ନହେଲେ କନଫର୍ମ ହେଇଯିବ, ପଳେଇବି ବୋଲି, ଦେଖିଲା ବେଳକୁ ପୁଣି ଭଗବାନ, କାହିଁକି ଏମିତି ହେଉଛି ମୋ ସହିତ ପ୍ରଭୁ। ମାନେ କେତେ କମ୍ କମ୍ ବୟସର ପିଲା ଗୁଡ଼ା କ୍ୟାନ୍ସର ହେଇଯାଉଛି। ମାନେ କ'ଣ, ମାନେ ସାମାନ୍ୟ 17 ବର୍ଷର ଟୋକା, ମାନେ ପୁଅଟା କ'ଣ ଭାବିଲା ବେଳକୁ କେମିତିଆ ଲାଗୁଛି। କେତେ କମ୍ କମ୍ ବୟସର ପିଲା କ୍ୟାନ୍ସର ଆଡ଼ିକ୍ଟ ହେଇଯାଉଛନ୍ତି, ମାନେ କ୍ୟାନ୍ସର ହେଇକି ମରିଯାଉଛନ୍ତି। 17 ବର୍ଷର ପିଲା ଆମ ମାନେ ଗାଁ ପାଖରେ ଗୋଟେ ଗାଁରେ ମରିଗଲା, କ୍ୟାନ୍ସର ହେଇଥିଲା। କ୍ୟାନ୍ସର ବୋଲି ଆମେ ତ ଶୁଣୁଛୁ, ଭଗବାନ ଜାଣନ୍ତି କ'ଣ ହେଇଥାଇପାରେ ତାକୁ। ବହୁତ କମ୍ ବୟସର। କାହିଁକି ଭଗବାନ, କାହିଁକି ଏମିତି କରୁଛନ୍ତି? ମୁଁ ଏବେ ରିସେଣ୍ଟ ଶୁଣିବାକୁ ପାଇ। କାହିଁକି ଭଗବାନ, କାହିଁକି ଏ ଦୁଃଖ କଷ୍ଟ ଦେଉଛନ୍ତି, କାହିଁ ଏ ଯନ୍ତ୍ରଣା ଦେଉଛନ୍ତି ଭଗବାନ? ଟେନସନ୍ ଲାଗୁଛି ପୁରା।